ବିଶ୍ୱ ହେପାଟାଇଟିସ୍ ଦିବସ ଅବସରରେ ଆପୋଲୋ ହସ୍ପିଟାଲ ଭୁବନେଶ୍ୱର ପକ୍ଷରୁ ହେପାଟାଇଟିସ୍ ରୋଗ ସମ୍ପର୍କରେ ସଚେତନତାର ବାର୍ତ୍ତା ଦିଆଯାଇଛି। ଏହି ଅବସରରେ ଡାକ୍ତରମାନେ କହିଛନ୍ତି, ସଠିକ୍ ସମୟରେ ପରୀକ୍ଷା, ଟୀକାକରଣ ଓ ଚିକିତ୍ସା ମାଧ୍ୟମରେ ହେପାଟାଇଟିସ୍କୁ ରୋକାଯାଇପାରିବ। ହେପାଟାଇଟିସ୍ ହେଉଛି ଯକୃତର ଏକ ଗୁରୁତର ରୋଗ, ଯାହା ହେପାଟାଇଟିସ୍ ଏ, ବି, ସି, ଡି ଏବଂ ଇ ଭାଇରସ୍ ଦ୍ୱାରା ସୃଷ୍ଟି ହୋଇଥାଏ। ଆପୋଲୋ ହସ୍ପିଟାଲର ବିଶେଷଜ୍ଞମାନଙ୍କ ମତାନୁସାରେ ହେପାଟାଇଟିସ୍ ବି ଓ ସି ଦୀର୍ଘ ସମୟ ଧରି ଶରୀରରେ ରହି ଲିଭର ସିରୋସିସ୍ ଏବଂ ଲିଭର କ୍ୟାନ୍ସର ଭଳି ଗୁରୁତର ସମସ୍ୟା ସୃଷ୍ଟି କରିପାରେ। ଅସୁରକ୍ଷିତ ରକ୍ତ ସଞ୍ଚାର, ସଂକ୍ରମିତ ସୁଇ ବ୍ୟବହାର, ଅସୁରକ୍ଷିତ ଯୌନ ସମ୍ପର୍କ ଓ ଦୂଷିତ ଖାଦ୍ୟ ଏବଂ ପାଣି ମାଧ୍ୟମରେ ଏହି ରୋଗ ବ୍ୟାପିପାରେ। ତେଣୁ ପରିଷ୍କାର ପରିଚ୍ଛନ୍ନତା ରକ୍ଷା, ସୁରକ୍ଷିତ ରକ୍ତ ବ୍ୟବହାର, ନୂଆ ସିରିଞ୍ଜ ବ୍ୟବହାର ଓ ହେପାଟାଇଟିସ୍ ବି ଟୀକା ନେବାକୁ ଡାକ୍ତରମାନେ ପରାମର୍ଶ ଦେଇଛନ୍ତି। ବିଶ୍ୱ ହେପାଟାଇଟିସ୍ ଦିବସ ଅବସରରେ ଆପୋଲୋ ହସ୍ପିଟାଲ ସମସ୍ତଙ୍କୁ ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା କରାଇବା, ସଚେତନ ରହିବା ଓ ଲକ୍ଷଣ ଦେଖାଦେଲେ ତୁରନ୍ତ ବିଶେଷଜ୍ଞଙ୍କ ପରାମର୍ଶ ନେବା ପାଇଁ ଆହ୍ୱାନ କରିଛି। ହେପାଟାଇଟିସ୍ ଭଳି ନୀରବ ରୋଗକୁ ରୋକିବା ପାଇଁ ସଚେତନତା ହିଁ ସବୁଠାରୁ ବଡ଼ ଅସ୍ତ୍ର। ବିଶ୍ୱ ହେପାଟାଇଟିସ୍ ଦିବସରେ ଆପୋଲୋ ହସ୍ପିଟାଲର ଏହି ବାର୍ତ୍ତା ଲୋକଙ୍କୁ ସଚେତନ ହେବା ଏବଂ ସୁସ୍ଥ ଜୀବନଶୈଳୀ ଆପଣାଇବା ପାଇଁ ପ୍ରେରଣା ଦେଇଛି।
ମଦ୍ୟପାନ, କୌଣସି ବି ଖରାପ ଜିନିଷ, ମଦ୍ୟ ହଉ, ସିଗାରେଟ୍ ହଉ, ଟବେକୋ ହଉ, କେଉଁ ବି ଜିନିଷକୁ ପାନ କରିବା ପାଇଁ ଆମେ ତ ସମସ୍ତେ ମନା ହିଁ କରିବୁ। ହେଲ୍ଦି ରହିବା ବହୁତ ଇମ୍ପର୍ଟାଣ୍ଟ। ମୁଁ ପର୍ସନାଲି ବହୁତ ହେଲ୍ଦି ଖାଇବା ଉପରେ ବିଲିଭ୍ କରେ। ବାହାର ଖାଇବା ଖାଏନି। ଆଜ୍ ଅ ଭେଜିଟେରିଆନ୍ ମୁଁ ସବୁବେଳେ ସିଝା ସିଝା ସନ୍ତୁଳା ଖାଇବାକୁ ଟ୍ରାଏ କରେ, ଯେଉଁଥିରେ ପେଟ ଭଲ ରହିବ, ଗଟ୍ ଯେଉଁଥିରେ ଭଲ ରହିବ। ଲାଇକ୍ ପଖାଳ ମୁଁ ମ୍ୟାକ୍ସିମମ୍ ଦିନକୁ 2-3 ଥର ଖାଇବାକୁ ଟ୍ରାଏ କରେ। ଆଣ୍ଡ ବାକି ରହିଲା ଆଲକୋହଲ, ଆମେ ସମସ୍ତେ ଜାଣିଛେ ସେଇଟା ବଡି ପାଇଁକା ଖରାପ, ଦେହ ପାଇଁକା ଖରାପ, ସମସ୍ତେ ଜାଣିଛେ। ଆଣ୍ଡ ତଥାପି ବହୁତ ଲୋକ କହିବେ କି ଏଇଟା ଦୋକାନରେ ମିଳୁଛି, କାହିଁକି ଆମେ ପିଇବାନି କ'ଣ ପାଇଁକା? ବଟ୍ ସବୁର ଗୋଟେ ଲିମିଟେସନ୍ସ ଅଛି କନଜପ୍ସନ୍ର। ଆଣ୍ଡ ଯଦି ତୁମର ହେଲ୍ଥ ଇସ୍ୟୁ ଅଛି, ଡକ୍ଟର ମନା କରୁଛନ୍ତି କି ତୁମେ ପିଅନି, ତାହେଲେ ତ ତାକୁ ମାନେ 100 କିଲୋମିଟର ଦୂରରେ ରହିବା କଥା ଏସବୁ ଜିନିଷରୁ।
ୱାର୍ଲଡ ହେପାଟାଇଟିସ୍ ଡେ ଆମେ ପାଳନ କରୁଛୁ। ଜଣେ ବିଖ୍ୟାତ ବୈଜ୍ଞାନିକ ଡକ୍ଟର ବ୍ଲୁମବର୍ଗ, ଯିଏକି ଆମର ହେପାଟାଇଟିସ୍ ବିକୁ ଆଗ ଉଦ୍ଭାବନ କରିଥିଲେ ଆଉ ତା'ର ଭ୍ୟାକ୍ସିନ୍ ବି ବିକାଶ କରିଥିଲେ। ସେଇ ଯେଉଁ ସେ ନୋବେଲ ପ୍ରାଇଜ୍ ତାଙ୍କୁ ସେଥିପାଇଁ ମିଳିଥିଲା। ଆଉ ସେଇ ଜିନିଷଟାକୁ ମନେ ରଖିବା ପାଇଁ ଆମେ ୱାର୍ଲଡ ହେପାଟାଇଟିସ୍ ଡେଟାକୁ ଏଠି ପାଳନ କରୁଛୁ।
Well, liver. It is not liver. It is a liver. It makes sense that liver of the body. If you keep the liver in the right side, keep the liver in the right way, and it should be clean from fat. It should be clean from any drug or any virus. Because ଏ ସବୁ ଜିନିଷ ଲିଭରରେ ଫ୍ୟାଟ୍ ହଉ ବା ହେପାଟାଇଟିସ୍ ହଉ, ଲାଇକ୍ ଭାଇରସ୍ ହେପାଟାଇଟିସ୍ କି ଡ୍ରଗ୍, ଇଏ ହେଲେ ଲିଭର ବଡ଼ିରେ ଇମ୍ବାଲାନ୍ସ ହେବ। ତ ଲିଭରକୁ କହନ୍ତି ଚାର୍ଟାର୍ଡ ଆକାଉଣ୍ଟାନ୍ସ। ଚାର୍ଟାର୍ଡ ଆକାଉଣ୍ଟାନ୍ସ ଗୋଟେ କଥା ଅଛି, ଯଦି ଲିଭରରେ ଫ୍ୟାଟ୍ ଅଛି ଆଉ ଭାଇରାଲ ହେପାଟାଇଟିସ୍ ତାର ହେଲା, ତାହେଲେ ତାର ଯେଉଁ ସିଭିରିଟି ଆହୁରି ବେଶୀ ବଢ଼ିଯାଏ। ସୋ ସେଇ କେସ୍ରେ ଲିଭର ଫେଲିୟର ବହୁତ ଚାନ୍ସ ଥାଏ। ଆଉ ଲିଭରକୁ କାହିଁକି କୁହାଯାଏ ଚାର୍ଟାର୍ଡ ଆକାଉଣ୍ଟାନ୍ସ? Because every day ସିଏ ଗୋଟେ ଏନର୍ଜି ସିଟ୍ ବାଲାନ୍ସ ମେଣ୍ଟେନ୍ କରେ। ଓକେ, ତ ଯଦି ଏକ୍ସଟ୍ରା ଫ୍ୟାଟ୍ ମଣିଷର ବି ହେଲା, that is not good. ସେ ପୁରା ବଡ଼ିକୁ ଇନଫ୍ଲାମେସନ୍ କରିବ and it will welcome many diseases like diabetic, hypertension, high cholesterol.
ମୁଁ doctor Siddharth Mishra, director medical services, ଆପୋଲୋ ହସ୍ପିଟାଲ୍ ଭୁବନେଶ୍ୱର। ଆଜି ୱାର୍ଲଡ ହେପାଟାଇଟିସ୍ ଡେ ଉପଲକ୍ଷରେ ଆମେ ଏଠି ଆୱାରନେସ୍ ପ୍ରୋଗ୍ରାମ କରୁଛୁ ଏବଂ ପେସେଣ୍ଟମାନଙ୍କୁ ଆମେ ମେସେଜ୍ ଦେବାକୁ ଚାହୁଁଛୁ କି ହେପାଟାଇଟିସ୍ ବହୁତ କମନ୍ ଏବଂ ବହୁତ ଲୋକଙ୍କ ଭିତରେ ବ୍ୟାପିଥାଏ। ହେପାଟାଇଟିସ୍ ଏ, ବି, ସି, ଡି, ଇ ବିଭିନ୍ନ ପ୍ରକାର ଥାଏ ଏବଂ ଏଇଟା ଜରୁରୀ କି ଆମେ ଏଇଭଳିଆ ପରିସ୍ଥିତିରେ ଆମେ ନିଜକୁ ଟେଷ୍ଟ କରାଇବୁ। ଅଧିକାଂଶ ହେପାଟାଇଟିସ୍ ପାଇଁ ଭ୍ୟାକ୍ସିନେସନ୍ ଅଛି, ତେଣୁ ଆମେ ନିଜକୁ ଟେଷ୍ଟ କରେଇକି ନିଜର ଭ୍ୟାକ୍ସିନେସନ୍ କରାଇବୁ ଏବଂ ଯଦି ପଜିଟିଭ୍ ଆସେ, ଆମେ ତା'ର ଟ୍ରିଟମେଣ୍ଟ କରାଇବୁ।
WHO କହିଛି, ଆକ୍ଚୁଆଲି ସେଇଟା ସତ, କାରଣ 286 ମିଲିୟନ୍ ପିପୁଲ୍ ଏମାନେ ଅଛନ୍ତି ହେପାଟାଇଟିସ୍ ବି ଆଉ ସି ସାଙ୍ଗରେ। ଆଉ ଆମେ ଯଦି ଦେଖିବା, ପ୍ରତିବର୍ଷ ହାରାହାରି 1.2 ମିଲିୟନ୍ ପିପୁଲ୍ ମୃତ୍ୟୁବରଣ କରୁଛନ୍ତି ହେପାଟାଇଟିସ୍ ବି ବା ସି ଯୋଗୁଁ।
ଲିଭର ଆମର ପେଟର ଡାହାଣ ପଟେ ସାଇଡ଼ରେ ରହେ।
କିନ୍ତୁ ଡାହାଣ ପଟରେ ପେନ୍ ହେଲେ କି କିଛି ବଥା ହେଲେ ତା ମାନେ ନାହିଁ କି ଲିଭରରେ କିଛି ପ୍ରୋବ୍ଲେମ୍ ଅଛି। ଲିଭରରେ କିଛି ପ୍ରୋବ୍ଲେମ୍ ହେଲେ ଜଣାପଡ଼େନି, ଫାର୍ଷ୍ଟ ଜିନିଷ। ସେଇଥିପାଇଁ ଅଲ୍ଟ୍ରାସାଉଣ୍ଡ କିମ୍ବା ସ୍କ୍ରିନିଂ କରାଯାଏ। ମେଜରିଟି ଲୋକ ଯେଉଁଟାକି ପବ୍ଲିକକୁ ଜଣାଇବାର ଅଛି କି ନର୍ମାଲି ବାହାର ଖାଇବା, ଯେମିତି ସପୋଜ ପ୍ରୋସେସ୍ଡ ଫୁଡ଼୍ ହେଲା ଆଜ୍ଞା, ଯେମିତି ଆଲକୋହଲ ହେଲା କିମ୍ବା ଆୟୁର୍ବେଦିକ ଯେଉଁଥିରେ କେମିକାଲ ଥାଏ, ହେଭି ମେଟାଲ, ଏଗୁଡ଼ାକୁ ଲିଭର ଡ୍ୟାମେଜ୍ କରେ। ଆଉ ହେପାଟାଇଟିସ୍ ବି ଆଉ ସି ବହୁତ ବର୍ଷ ଧରି ଏଫେକ୍ଟ କଲେ ସିରୋସିସ୍ ହେଇକି ଲିଭର ଡ୍ୟାମେଜ୍ ହୁଏ। ଆଉ ଯେଉଁଟା ହେପାଟାଇଟିସ୍ ଏ ଆଉ ଇ, 10% ଲୋକ ଯେମିତି ଜଣ୍ଡିସ୍ ହୁଅନ୍ତି, ସେମାନେ ଲିଭର ଫେଲିଓର ବେଳେବେଳେ ଯାଆନ୍ତି। ସେଇ କେସେସରେ ହସ୍ପିଟାଲାଇଜେସନ୍ ହୁଅନ୍ତି ଆଉ ତାପରେ ଟ୍ରିଟମେଣ୍ଟ ହୁଏ। ସେଗୁଡ଼ାକୁ ଲିଭର ଟ୍ରାନ୍ସପ୍ଲାଣ୍ଟ କୁହନ୍ତି।
Bureau report, Odisha review.